ଶଳା ମଣିଷ କୋଉ ଟେନସନ ନବ?
ଆଉ ଟେନସନ ନବା ଦରକାର ନାହିଁ ମାମୁଁ, ମାଲ ଖାଲା।
ମାନେ?
ସେମିତି ତ ପରୀର ସ୍ପିକର କଟି ଯାଇଛି। ପ୍ଲେ ବଟନଟା ଅନ୍ କଲେ ଖାଲି ସଁ ସଁ ପବନ ବାହାରୁଛି।
ହଁ,
ଯଦି ଆମ ବିରୁଦ୍ଧରେ କିଛି ଆକ୍ସନ ନିଏ, ତାହେଲେ ତାକୁ ହ୍ୟାଣ୍ଡେଲ କରିବା ପାଇଁ ମୁଁ ଗୋଟେ ଭଡ଼ାଟିଆ ରେପିଷ୍ଟ ଯୋଗାଡ଼ କରିଦେବି।
ତାହେଲେ କ'ଣ? ଭଡ଼ାଟିଆ ରେପିଷ୍ଟ, ତା ମାନେ ଭଡ଼ାରେ ବି ବଳତ୍କାରୀ ମିଳିଲେଣି।
ରାଜନୀତିରେ ସବୁ ସମ୍ଭବ ମାମୁଁ। ନେତା ମନ୍ତ୍ରୀ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ,
ଆଉ ସେୟା ନୁହଁ କଣ? ଗ୍ୟାସ ରେଟ୍ ଦିନୁ ଦିନୁ ବଢ଼େଇ ଦଉଛନ୍ତି।
ଆଉ ରେପ୍ କରି ମର୍ଡର କରିପାରିବେ, ମର୍ଡର କେସ୍ଟା ଆଉ କାହା ନାଁରେ ବୋଳି ପାରିବେ।
ହଁ ହଁ
ଅନେଇଲ, SIT ଗଠନ କରିବେ, କ୍ରାଇମ୍ ସିନ୍କୁ ନ୍ୟୁ କ୍ରିଏଟ୍ କରିବେ, ଆଉ ନିଜେ ଏଫଆଇଆର ଲେଖିଦେବେ ଏଇଟା ରେପ୍ କି ମର୍ଡର ନୁହଁ,
ହଁ, କଣ ଆଉ?
ସୁଇସାଇଡ୍, ମାନେ ଆତ୍ମହତ୍ୟା।
ସେଇଥିପାଇଁ ଖୋକା ଭାଇ ଗାଇଥିଲେ, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
କଣ? ଆହା, ହେ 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 ହେ।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ବୁଝିଲ ମାମୁଁ, ପରୀ କେସ୍ରୁ ମୁଁ ଗୋଟାଏ କଥା ଶିଖିଲି, 2021 ମସିହାରେ ରେପ୍ କେସ୍ଟା ବଡ଼ କେସ୍ ନୁହଁ।
ହଁ, କଣ? ହଁ, ସେୟା ନୁହେଁ ଆଉ କଣ? ପେଟ କାମୁଡ଼ା ମୁଣ୍ଡ ବିନ୍ଧା ଗୋଟେ ବେମାର ନା ବଳତ୍କାର ଗୋଟେ ଅପରାଧ?
ବେଳେବେଳେ ମୁଣ୍ଡ ଭିତରେ ଟ୍ୟୁମର ହେଲେ ମୁଣ୍ଡ ବିନ୍ଧେ, ଯାହାକୁ କ୍ରିଟିକାଲ ବ୍ରେନ୍ ଟ୍ୟୁମର ବୋଲି କୁହାଯାଏ। ଆଉ ବେଳେବେଳେ ପେଟ ଭିତରେ କ୍ୟାନ୍ସର ହେଲେ ପେଟ କାଟେ, ଯୋଉ ରୋଗଟା ମଣିଷକୁ ମଶାଣିକୁ ନେବାଟା ଫାଇନାଲ।
ତମେ କିଏ ହୋ? ହଁ, ପୋଲିସ ଭଳିଆ ଦେଖାଯାଉଛ, ଡାକ୍ତର ଭଳିଆ କଥାବାର୍ତ୍ତା କରୁଛ, ତମେ କିଏ?
ଇନ୍ସପେକ୍ଟର ପରମବୀର ସିଂ, ପରମ ହାରାମି, ପରମ ଚୁତି। ସ୍ଥାନକାଳ ପାତ୍ର କିଛି ମାନେନି, ଜାଗା ଛାଡ଼ି ଅଜାଗାକୁ ପିଟେ। ଏଇ
ଆମେ କ'ଣ ଚୋର ନା ଖଣ୍ଟ? ଡାଇଲଗ ଶୁଣଉଛ, ଅଜାଗାକୁ ଖୋବି। ଆମକୁ କାହିଁ ଶୁଣଉଛ ସେଗୁଡ଼ା? ଡାଇଲଗ ଶୁଣାଅନି ଆମକୁ।
ଏଇ, ତମ ସହିତ ମୋର କିଛି କଥାବାର୍ତ୍ତା ନାହିଁ, ତମେ ବି ଆସିପାର।
ହଁ
Get out! I say first you get out.
Inspector, ଏଇଟା ଆମ ଘର।
ହଁ,
ଆମ ଘର ଭିତରୁ ମୋ ମାମୁକୁ ବାହାର କରିଦେବାକୁ ତମେ କିଏ? କିଏ ତମେ?
ଏଇ, କଣ କହିଲି ଶୁଭିଲାନି? Get out! I say first you get out.
ମାମୁଁ,
ଏଇ ଭଣଜା, ପାଗ ଗରମ ଥିଲା ଭଳିଆ ଲାଗୁଛି, ମତେ ଜଣା ପଡୁଛି ଲଘୁଚାପ ହବ।
ହଁ
ହଁ, ମୁଁ ନନାକୁ ଡାକି ଦଉଛି। ନନା, ଲଘୁଚାପ।
ମାମୁଁ। ଇନ୍ସପେକ୍ଟର, ଏଇଟା ଆମ ଘର, ଆଇନ ମନ୍ତ୍ରୀଙ୍କ ଘର। ଏ ଘରର ମାର୍ବଲ ଚଟାଣ ଉପରେ ଠିଆ ହେଇ ବଡ଼ ପାଟି କରିବାଟା ତମ ପାଇଁ ଶୁଭଙ୍କର ନୁହେଁ।
ତମ ଦେହକୁ ଏକ୍ସରସାଇଜ କରି ଟାଣ କରିଦିଅ ଟାଇଗର ସରେନ, କାରଣ ପୋଲିସର ରୋଲ ବାଡ଼ିଟା ଥରେ ଯାହା ଉପରେ ବାଜେ, ସିଧା ଯାଇ ହାଡ଼କୁ ଛୁଏଁ।
ଇନ୍ସପେକ୍ଟର!
ପରମବୀର ସିଂ, ପରମ ହାରାମି, ପରମ ଚୁତିଆ। ସ୍ଥାନକାଳ ପାତ୍ର କିଛି ମାନେନି, ଜାଗା ଛାଡ଼ି ଅଜାଗାକୁ ମାରେ।
ମାନୁଛି ମାନୁଛି, ପୋଲିସ ହେଇଛ, ହାତରେ ରୋଲ ବାଡ଼ି ଧରିଛ, ହେଲେ ତମେ ବୋଧେ ଭୁଲି ଯାଉଛ, ତମେ ଧରିଥିବା ରୋଲ ବାଡ଼ିଠୁ ଆମ କୁକୁର ପିଟା ବାଡ଼ିଟା ବେଶୀ ଲମ୍ବା।
ଅପେକ୍ଷା କର, ଅପେକ୍ଷା କର। କୋଉ ବାଡ଼ି କେତେବେଳେ କାହା ପାଖରେ ଯାଇ ପହଞ୍ଚି ପାରେ ସେ କଥା ସମୟ କହିବ।
ମାନେ?
ଅପରାଧୀର ପୋଷାକ ପିନ୍ଧି ମୋ ସାମ୍ନାରେ ହ୍ୟାଣ୍ଡକପ୍ ପିନ୍ଧି ବସିଥିବୁ ତୁ,
ଇନ୍ସପେକ୍ଟର!
ଆଉ ତୋ ସାମ୍ନାରେ ରୋଲ ବାଡ଼ି ଧରି ବସିଥିବି ମୁଁ, ଆଖି ବନ୍ଦ କରି ପିଟୁଥିବି ମୁଁ, ଆଉ ଛୋଟ ପିଲା ପରି କାନ୍ଦୁଥିବୁ ତୁ।
ଇନ୍ସପେକ୍ଟର!
ଓଇ!
ଇନ୍ସପେକ୍ଟର, ମୋ ବଙ୍ଗଳାରେ 27ଟା ଆଲସେସିଆନ ଅଛନ୍ତି। ଦିନେ ରାତି 9ଟା ପାଖାପାଖି ହେବ, ଗୋଟେ ଆଲସେସିଆନ ଜୋରରେ ଭୁକିଲା। ମୁଁ ଯାଇ ଦେଖେ ତ ଗୋଟେ ବିଷାକ୍ତ ନାଗ ସାପ ମୋ ଘର ଭିତରେ ପଶିବାକୁ ଚେଷ୍ଟା କରୁଛି। ତାକୁ ଦେଖି ମୋ କୁକୁରଟା ଭୁକୁଛି। ମୁଁ ଯାଇ ତା ପିଠିକି ଆଉଁସି ଦେଲି, କାରଣ ଗୋଟେ ଆସନ୍ନ ବିପଦରୁ ସେ ମୋ ପରିବାରକୁ ବଞ୍ଚେଇ ଦେଲା। ଆଉ ତାପରେ ମୋ ଲାଇସେନ୍ସ ବନ୍ଧୁକରେ ମୁଁ ତାକୁ ଗୁଳି କରିଦେଲି, କାରଣ ତା ଭୁକିବାଟା ମୋ ଲିମିଟ ବାହାରେ ଥିଲା।
ମୋ ଲିମିଟ କିନ୍ତୁ 30 ଲକ୍ଷ।
ହ୍ୱାଟ୍?
ମାନେ?
ମାନେ ପରି ଏବେ ମୁକରୁ ବାଚାଳ ହେଇଯାଇଛି। ଆଉ ଭଡ଼ାଟିଆ ରେପିଷ୍ଟ ନଟବର ଅଳ୍ପ କିଛି ଟ୍ରିଟମେଣ୍ଟରେ ସବୁ ଓଗାଳି ଦେଇଛି। ଆଉ ସେସବୁ ଏଇ ମୋବାଇଲରେ ରେକର୍ଡିଂ ହେଇଅଛି। ଆଉ ଇଏ ଭାଇରାଲ ହେଲେ ଆଇନ ମନ୍ତ୍ରୀ ଜେଲରେ ଯାଇ ସେଲରେ ରହିବେ। ଶୁଣିବେ? ଶୁଣିବେ ସାର୍ ରେକର୍ଡିଂ?
ଆରେ,
ତାହେଲେ ଶୁଣନ୍ତୁ।
ଇନ୍ସପେକ୍ଟର!
ସାଇଲେନ୍ସ!
ସାଇଲେନ୍ସ ହେଇଯିବି, ସାଇଲେନ୍ସ ହେଇଯିବି ସାର୍, ବଟ୍ ମୋର 30 ଲକ୍ଷ ଦରକାର।
30 ଲକ୍ଷ? ଡାଡ୍, ଏ ଶଳାକୁ ଗୋଟାଏ ଟଙ୍କା ଦିଅନ୍ତୁନି। ଏ ଶଳାଟା ଜାଣିକିରି ଆମ ସାଙ୍ଗରେ ଏମିତି କରୁଛି। ଡାଡ୍, ଆପଣ ଖାଲି ଅନୁମତି ଦିଅନ୍ତୁ।
Silence! Inspector, ଆଉ କିଛି ଦରକାର?
sir. ନୋ ସାର୍, ନୋ। ପୋଲିସରେ ଜଏନ୍ କରିବା ପୂର୍ବରୁ ମୋ ଘରଟିଏ ବିକି ଆପଣଙ୍କୁ 10 ବର୍ଷ ତଳେ ମୁଁ 3 ଲକ୍ଷ ଟଙ୍କା ଦେଇଥିଲି ସାର୍, ଯାହାର ଦାମ ଏବେ ମାତ୍ର 30 ଲକ୍ଷ। ବସ୍, ମୋର କେବଳ ସେତିକି ଦରକାର।
ଓକେ, ଆକାଉଣ୍ଟ ନମ୍ବରଟା ଦେଇଦବ, ଟଙ୍କାଟା ଡିପୋଜିଟ୍ ହେଇଯିବ। ବଟ୍ ୱାନ୍ କଣ୍ଡିସନ, ପରି ଚାପ୍ଟରଟା ସବୁଦିନ ପାଇଁ କ୍ଲୋଜ ହେଇଯିବା ଦରକାର।
ୟେସ୍।
ସମୟ ବଦଳି ଯାଇଛି ଇନ୍ସପେକ୍ଟର। ଯୋଉ ଘାଟା ବଢିବାର ସମ୍ଭାବନା ଥାଏ, ଭାବି ନେବ ସେଇଟା କ୍ୟାନ୍ସର ହେଇପାରେ। ତେଣୁ ବ୍ୟାଣ୍ଡେଜ ନ କରି, ମଲମ ନ ମାରି ସେ ପାର୍ଟଟାକୁ କାଟି ଫୋପାଡ଼ି ଦିଅ, କିନ୍ତୁ ସାଇଲେନ୍ସରେ।
ସାର୍, ଘାଟା ହାତରେ କି ଗୋଡ଼ରେ ହେଇନି ସାର୍, ସିଧା ଯାଇ ମୁଣ୍ଡରେ ହେଇଛି। ପରୀ କେସ୍ ସବୁଦିନ ପାଇଁ ବନ୍ଦ କରିବାକୁ ହେଲେ ଏଥିରେ ଆଉ ଚାରି ଜଣଙ୍କ ମୁହଁ ବନ୍ଦ କରିବାକୁ ପଡ଼ିବ। ଦରକାର ପଡ଼ିଲେ ସବୁଦିନ ପାଇଁ ସେମାନଙ୍କ ମୁହଁ ବନ୍ଦ କରିବାକୁ ପଡ଼ିବ।
ସେ ଚାରି ଜଣକୁ ବି ଶେଷ କରିଦିଅ।
କିନ୍ତୁ ସାର୍, ସେ କେସ୍ରେ ଆପଣଙ୍କ ବୋହୂମା ବି ଅଛନ୍ତି।
ମୋ ବୋହୂ?
ମାନେ ମୋ ସ୍ତ୍ରୀ। ତମେ ମତେ ଜାଣିନ ଇନ୍ସପେକ୍ଟର, ତା ଭଳିଆ ଦେଖାଯାଉଥିବା ଚାକରାଣୀ ଆମ ଘରେ 20-25ଟା ଅଛନ୍ତି।
ଡେମୋକ୍ରେସିର ଡେଫିନେସନଟା ବଦଳି ଯାଇଛି ଇନ୍ସପେକ୍ଟର।
ୟେସ୍।
ଆଉ ସେଇଥିପାଇଁ ଆମେରିକା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଲେ, "Of the people, for the people, by the people." But now democracy means of the politician, for the politician, by the politician. ଖାଲି ଜନତା ନୁହନ୍ତି, ଗାଦିଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗାଦି ପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ବି ବଳି ପକେଇ ଦେଇପାରେ।